+3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ ସିଏଚ୍ଏସ୍ କ୍ଲାସ୍ ମହାବୀର କୋଚିଂରେ ପିଲେ। ଏବଂ +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ, ଯେଉଁମାନେ ଏଇ ବର୍ଷ ଆଡ଼ମିସନ୍ କଲ, ପ୍ରଥମ ସେମିଷ୍ଟାର ପରୀକ୍ଷା ଦେବ, ପ୍ରଥମ ସେମିଷ୍ଟାର ପରୀକ୍ଷା ଆର୍ଟ୍ସ, ସାଇନ୍ସ, କମର୍ସର ଛାତ୍ରଛାତ୍ରୀମାନେ, ତୁମର କମ୍ପଲସରି ସବଜେକ୍ଟ ଅଛି Environmental Study and Disaster Management। ତ ତାରିର ଆମର 2 ନମ୍ବରିଆ ପ୍ରଶ୍ନ ଆଲୋଚନା କରିବା। ପରୀକ୍ଷାରେ 10ଟି 2 ନମ୍ବରିଆ ପ୍ରଶ୍ନ ପଡ଼ିବ। AECC ମାନେ ଆବିଲିଟି ଏନହାନ୍ସମେଣ୍ଟ କମ୍ପଲସରି କୋର୍ସ, ଯେଉଁଟା ରହିଛି ଆମର ଏନଭାରମେଣ୍ଟାଲ ଷ୍ଟଡି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ହେଲା। ତ ଆମେ +3 ଫାର୍ଷ୍ଟ ସେମିଷ୍ଟାର ଛାତ୍ରଛାତ୍ରୀମାନେ, ତୁମର ଏ କ୍ଲାସ୍, କାହିଁକିନା ସେପ୍ଟେମ୍ବର ହେଇଯିବ ଲାଷ୍ଟ ଆଡ଼ମିସନ୍ ସରୁ ସରୁ, ତ ଏତେ ଦିନ ୱେଟ୍ କଲେ ଆମର ଜାନୁଆରୀ ବେଳକୁ ପରୀକ୍ଷା ହେବ, ତ ଟାଇମ୍ ମିଳିବନି। ଏବେଠୁ କ୍ଲାସ୍ କରିବାଟା ଉଚିତ ହେବ ମୋ ମତରେ। ତ ଡେଲି ରେଗୁଲାର କ୍ଲାସ୍ ହେଉଛି, ସମସ୍ତେ ଆଟେଣ୍ଡ କରୁଥିବ। ତ ପ୍ରଶ୍ନ, ପରିବେଶ କାହାକୁ କୁହାଯାଏ? ପ୍ରଶ୍ନ କ'ଣ ନା ପରିବେଶ କାହାକୁ କହିବା ନା ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ଜୈବିକ ଓ ଅଜୈବିକ ଉପାଦାନ ଗୁଡ଼ିକର ଉପସ୍ଥିତି ଏବଂ ଏହାର ସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ପରିବେଶ କାହାକୁ କହିବା ନା ଜୀବର ଚତୁଃପାର୍ଶ୍ୱରେ ଘେରି ରହିଥିବା ସମସ୍ତ ସଜୀବ ଓ ଅଜୈବିକ ଉପାଦାନ ଗୁଡ଼ିକର ଉପସ୍ଥିତି, ଏହାର ସାମୟିକ ପ୍ରଭାବକୁ ପରିବେଶ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରିବେଶକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି ରେ ପିଲେ? ନା ପରିବେଶକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ପ୍ରାକୃତିକ ପରିବେଶ, ଦୁଇରେ ହେଲା ମାନବୀୟ ପରିବେଶ ହେଲା। ତାପରେ ଦେଖିବା ପ୍ରଶ୍ନ କ'ଣ ରହିଛି। ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ପ୍ରାକୃତିକ ପରିବେଶ ଦେଖ ନା ପ୍ରକୃତିର ଅବସ୍ଥାକୁ ନେଇ ଉପାଦାନ ଗୁଡ଼ିକର ସ୍ଥିତି ଏବଂ ଅବସ୍ଥିତି, ଏହାର ପ୍ରଭାବକୁ ପ୍ରାକୃତିକ ପରିବେଶ କୁହାଯାଏ। ଯଥା ଅଶ୍ମମଣ୍ଡଳ, ବାରିମଣ୍ଡଳ, ବାୟୁମଣ୍ଡଳ, ଜୀବମଣ୍ଡଳକୁ ବୁଝାଏ। ତାପରେ ପ୍ରଶ୍ନ, ମାନବୀୟ ପରିବେଶ କାହାକୁ କୁହାଯାଏ? ମାନବୀୟ ପରିବେଶ ନା ମନୁଷ୍ୟ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶରେ ବ୍ୟବହାର କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ତାହାକୁ ମାନବୀୟ ପରିବେଶ କୁହାଯାଏ। ମନୁଷ୍ୟ ନିଜର ସୁଖ, ସ୍ୱାଚ୍ଛନ୍ଦ୍ୟ ଓ ବିକାଶର ବ୍ୟବହାର କରିବା ପାଇଁ ଯେଉଁ ପରିବେଶ ସୃଷ୍ଟି କରିଥାଏ, ତାହାକୁ ମାନବୀୟ ପରିବେଶ କୁହାଯାଏ। ମୁଖ୍ୟତଃ ଦୁଇ ଭାଗରେ କରାଯାଇଛି: ଜନସଂଖ୍ୟା ଓ ଜନବସତି, ସାମାଜିକ ଓ ରାଜନୈତିକ ଅବସ୍ଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖରେ ପିଲେ। ପରିବେଶ ଶିକ୍ଷାର ଦୁଇଟି ଲକ୍ଷ୍ୟ: ପରିବେଶ ସମ୍ପର୍କରେ ଲୋକମାନଙ୍କର ଦୃଷ୍ଟିଭଙ୍ଗୀରେ ପରିବର୍ତ୍ତନ ଆଣିବା ଏବଂ ପରିବେଶ ସୁରକ୍ଷା କ୍ଷେତ୍ରରେ ଅଂଶଗ୍ରହଣ ନିମନ୍ତେ ଲୋକମାନଙ୍କୁ ଶିକ୍ଷା ଦେବା। ଦୁଇରେ ହେଉଛି ଲୋକମାନଙ୍କୁ ପରିବେଶ ସୁରକ୍ଷା ସମ୍ପର୍କ ବା କୌଶଳରେ ଶିକ୍ଷା ଦେବା। ତାପରେ ପ୍ରଶ୍ନ ଦେଖ, 6 ନମ୍ବରରେ ଅଛି, ପରିବେଶ ଶିକ୍ଷାର ଉପଯୋଗିତା କ'ଣ ପିଲେ? ପରିବେଶ ଶିକ୍ଷାର ଉପଯୋଗିତା ନା ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରେ। ପରିବେଶ ଶିକ୍ଷା ପ୍ରଦୂଷଣ ଜନିତ ପିଲେ। ତାପରେ ହେଉଛି ଆବର୍ଜନା ନିଷ୍କାସନ, ଖଣିଜ ଅଞ୍ଚଳର ପରିବେଶର ଅସନ୍ତୁଳନ ସୃଷ୍ଟି, ଜଳ ବିଦ୍ୟୁତ ପ୍ରକଳ୍ପ ଆଦିର ସମାଧାନ ପାଇଁ ଜନସଚେତନ ଜାଗ୍ରତ କରେ ରେ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନକୁ ଯିବା। ବାୟୁମଣ୍ଡଳ କ'ଣରେ? ବାୟୁମଣ୍ଡଳ ନା ପୃଥିବୀ ପୃଷ୍ଠରୁ 350 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁର ଆସ୍ତରଣକୁ ବାୟୁମଣ୍ଡଳ କୁହାଯାଏ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ ଅଟେ। କେତେ କିମିକିରେ ନା 350 କିମି ପର୍ଯ୍ୟନ୍ତ ଥିବ ଉଚ୍ଚତା କୁହା। ଗଠନ ପ୍ରକୃତି ଅନୁସାରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ସମମଣ୍ଡଳ ଓ ବିଷମ ମଣ୍ଡଳରେ ପିଲାମାନେ। ତାପରେ ପ୍ରଶ୍ନ, ଟ୍ରପୋସ୍ଫିୟର କାହାକୁ କହିବା? +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, ଯେଉଁମାନେ ପ୍ରଥମ ସେମିଷ୍ଟାର ପରୀକ୍ଷା ଦେବ ଏଇ ବର୍ଷ ଆଡ଼ମିସନ୍ ଯେଉଁମାନେ କଲ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନେ, ତୁମର କମ୍ପଲସରି ସବଜେକ୍ଟ ରହିଛି ଏନଭାରମେଣ୍ଟାଲ ଷ୍ଟଡି ପିଲାମାନେ। ତ ଟ୍ରପୋସ୍ଫିୟର କାହାକୁ କୁହାଯାଏ ନା ପୃଥିବୀ ପୃଷ୍ଠକୁ ହାରାହାରି 25 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ପୃଥିବୀ ପୃଷ୍ଠର ହାରାହାରି 25 କିମି ଉଚ୍ଚତା ପର୍ଯ୍ୟନ୍ତ ପରିବ୍ୟାପ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ଜଳବାୟୁ ଓ ମେଘ ଆଦିର ପରିବର୍ତ୍ତନ ଏହି ସ୍ତରରେ ହିଁ ଘଟିଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଷ୍ଟ୍ରାଟୋସ୍ଫିୟର କାହାକୁ କହିବା? ଷ୍ଟ୍ରାଟୋସ୍ଫିୟର ନା ଟ୍ରପୋସ୍ଫିୟର ଠାରୁ ପ୍ରାୟ 20 କିମି ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳର ସ୍ତରକୁ ଟ୍ରପୋସ୍ଫିୟର କୁହାଯାଏ। ସୂର୍ଯ୍ୟର କ୍ଷତିକାରୀ ଅତିବାଇଗଣୀ ରଶ୍ମିଠାରୁ ରକ୍ଷା କରୁଥିବା ଓଜୋନ ସ୍ତର ଏଇଠାରେ ହିଁ ଦେଖାଯାଏ। ତେଣୁ ଏହାକୁ ଓଜୋନ ସ୍ଫିୟର ବି ମଧ୍ୟ କୁହାଯାଏ। ଟ୍ରପୋସ୍ଫିୟର ଅନ୍ୟ ନାମ କ'ଣ କିରେ? ନା ଓଜୋନ ସ୍ଫିୟରରେ, ଓଜୋନ ସ୍ଫିୟର। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ ନା ପୃଥିବୀ ପୃଷ୍ଠରେ ପରିବ୍ୟାପ୍ତ ସମସ୍ତ ଜଳରାଶି ସମଷ୍ଟିକୁ କୁହାଯାଏ ବାରିମଣ୍ଡଳ। ଯେମିତି ସମୁଦ୍ର, ହ୍ରଦ, ନଦୀ, ମାନେ ପୃଥିବୀର ଯେତେକ ରହିଛି ଜଳରାଶି ହେଲା। ଜଳଚକ୍ର କ'ଣ କିରେ? ନା ଜଳରାଶି ସୌରଶକ୍ତିର ପ୍ରଭାବରେ କ'ଣ ହେଇଛି ନା ଜଳରାଶି ସୌରଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। କ'ଣ? ଜଳରାଶି ସୌରଶକ୍ତିର ପ୍ରଭାବରେ ଉତ୍ତପ୍ତ ହୋଇ ଜଳୀୟ ବାଷ୍ପରେ ପରିଣତ ହୁଏ। ଏହା ହାଲୁକା ହୋଇ ବାୟୁମଣ୍ଡଳର ଉଚ୍ଚ ସ୍ତରକୁ ଚାଲିଯାଏ। ହାଲୁକା ହେଇକି କେଉଁଠି ପଳାଏ ନା ବାୟୁମଣ୍ଡଳ ଉଚ୍ଚ ସ୍ତରକୁ। ଶୀତଳୀକରଣ ପ୍ରକ୍ରିୟାରେ ଜଳୀୟ ବାଷ୍ପ ବୃଦ୍ଧି ଭାବରେ ପୁନଶ୍ଚ ପୃଥିବୀ ପୃଷ୍ଠକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଜଳଚକ୍ର କୁହାଯାଏ ରେ ପିଲେ। ଜଳଚକ୍ର ମାନେ ଏମିତି ରାଉଣ୍ଡିଂ ହେଇଥାଏ। କ'ଣ ହେଲା ନା ବର୍ଷା ହେଲା, ବର୍ଷା ପୃଥିବୀ ରହିଲା, ପୁଣି ବାଷ୍ପ ହେଇକି ଗଲା, ମେଘ ସୃଷ୍ଟି ହେଲା, ପୁଣି ବର୍ଷା ହେଲା, ଏମିତି ଚାଲିଥାଏ ଜଳଚକ୍ର କହିବାରେ ପିଲେ। ପରବର୍ତ୍ତୀ ପ୍ରଶ୍ନ, +3ର ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଜୀବନ ନିମନ୍ତେ ଜଳର ଆବଶ୍ୟକତା କ'ଣ? ଜୀବନ ନିମନ୍ତେ କ'ଣ? ଜଳ ବିନା ଜୀବନ ଧାରଣ ଅସମ୍ଭବ। ପ୍ରାୟ ସମସ୍ତ ଶାରୀରିକ ପ୍ରତିକ୍ରିୟା ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଳ ଦ୍ୱାରା ସମାଧିତ ହୋଇଥାଏ। ଜୀବନ ଚକ୍ରର ସମସ୍ତ ଭୌତିକ ଓ ରାସାୟନିକ କାର୍ଯ୍ୟ ପାଇଁ ଜଳ ଏକାନ୍ତ ଆବଶ୍ୟକ। ଯେତେକ ଭୌତିକ ଓ ରାସାୟନିକ କାର୍ଯ୍ୟ ପାଇଁ ଜଳ ହେଉଛି ଏକାନ୍ତ ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଖର ଜଳ କହିଲେ କ'ଣ ବୁଝ? ଖର ଜଳ ଯେଉଁ ଜଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଲବଣ ଯଥା କ୍ଲୋରାଇଡ୍, ସଲଫେଟ୍ ଓ ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇ ରହିଥାଏ, ତାହାକୁ ଖର ଜଳ କହିବା। ଯେଉଁ ଜଳରେ କ୍ୟାଲସିୟମ, ମ୍ୟାଗ୍ନେସିୟମ ଯଥା କ୍ଲୋରାଇଡ୍, ସଲଫେଟ୍, ବାଇକାର୍ବୋନେଟ୍ ଇତ୍ୟାଦି ଦ୍ରବୀଭୂତ ହୋଇଥାଏ ରେ ପିଲେ। ମୃଦୁ ଜଳ କହିଲେ କ'ଣ ବୁଝ? ମୃଦୁ ଜଳ ଯେଉଁ ଜଳରେ କ୍ୟାଲସିୟମ ଓ ମ୍ୟାଗ୍ନେସିୟମର କୌଣସି ଦ୍ରବୀଭୂତ ଲବଣ ନଥାଏ, ତାହାକୁ ମୃଦୁ ଜଳ କୁହାଯାଏ ରେ। ଏହା କଳକାରଖାନା ଓ ଗୃହୋପଯୋଗୀ ନିମନ୍ତେ ଉପଯୁକ୍ତ। ମୃଦୁ ଜଳଟା କ'ଣ? କାରଖାନା ଏବଂ କଳକାରଖାନା ଆଉ ମାନେ କ'ଣ ପାଇଁ ନା ଗୃହ ଉପଯୋଗୀ, ପିଇବା ପାଇଁ ନୁହଁ ହେଲା। ଅଶ୍ମମଣ୍ଡଳ କାହାକୁ କହିବା? ପୃଥିବୀର କନିଷ୍ଠ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ପୃଥିବୀର କନିଷ୍ଠ ପୃଷ୍ଠକୁ କ'ଣ କୁହାଯାଏ ନା ଭୂତ୍ୱକ କୁହାଯାଏ। ଏହା ବିଭିନ୍ନ ଯୌଗିକ ତଥା ସିଲିକନ୍, ମ୍ୟାଗ୍ନେସିୟମ, ଆଲୁମିନିୟମ ଦ୍ୱାରା ଗଠିତ। ଏହାକୁ ମୃତ୍ତିକା ମଣ୍ଡଳ ବା ଅଶ୍ମମଣ୍ଡଳ ବୋଲି କୁହାଯାଇଥାଏ ହେଲା। ତ ପିଲାମାନେ, +3ର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ, 2 ମାର୍କିଆ 15ଟି କୋଶ୍ଚିନ୍କୁ ମୁଁ ପଢ଼େଇଲି ଆଜି। ଆର୍ଟ୍ସ, ସାଇନ୍ସ, କମର୍ସର ସମସ୍ତ ଛାତ୍ରଛାତ୍ରୀ 2 ମାର୍କିଆ 15ଟି ପଢ଼େଇଲି ଏନଭାରମେଣ୍ଟାଲ ଷ୍ଟଡି ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟର। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବ। ଡେଲି +3 କ୍ଲାସ୍ ହେଉଛି ଅନର୍ସ ସହିତ କମ୍ପଲସରି, ସକାଳ 7:30 ଏବଂ 7:15ରୁ ଷ୍ଟାର୍ଟ ହେଇଯାଉଛି ହେଲା। ଟେଲିଗ୍ରାମ ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ଦିଆହେଇଛି, ଜଏନ୍ ହେଇଯିବ, ସେଠି ସବୁ କିଛି ଇନଫର୍ମେସନ୍ ଦିଆହେଉଛି। Thank you ପିଲାମାନେ, ଜୟ ହିନ୍ଦ।